ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ଯାଜପୁରରେ ପୁଣି ନୂଆ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆଜି ଭୁବନେଶ୍ୱରରୁ ସୁସ୍ଥ ହେଲେ ଜଣେ। ଓଡ଼ିଶାର ତିନି ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସ୍ଥିତି ସଙ୍ଗୀନ। ସଂକ୍ରମଣ ରୋକିବାକୁ ତିନି ଜିଲ୍ଲାରେ ତିନି ବରିଷ୍ଠ ସଚିବଙ୍କୁ ଦିଆଗଲା ଦାୟିତ୍ୱ। କାଲିଠାରୁ ଅନଲାଇନରେ ଶ୍ରମିକଙ୍କ ପଞ୍ଜୀକରଣ। ବାହାରୁ ଆସୁଥିବା ଶ୍ରମିକଙ୍କ ତଥ୍ୟ ରଖିବାକୁ ସରପଞ୍ଚଙ୍କ ଦ୍ୱାରା ହେବ କମିଟି। ତୃଣମୂଳରୁ କରୋନାକୁ ରୋକିବାକୁ ପ୍ରୟାସ। ଏପ୍ରିଲ ଶେଷ ସୁଦ୍ଧା ସରିବ 3000 କୋଭିଡ ଟେଷ୍ଟ। ରାଜ୍ୟ ମନ୍ତ୍ରିସ୍ତରୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ରାଜ୍ୟର ଚାରୋଟି ମେଡିକାଲରେ ଆଇଏଲ୍ଏସ୍ରେ ହେବ ଦିନକୁ 450 ଟେଷ୍ଟ। ମାଲକାନଗିରିରେ 5ଟି ସଚିବ ଜିଲ୍ଲାର କୋଭିଡ ହସ୍ପିଟାଲ ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହିତ ପଦକ୍ଷେପ ନେଇ ଆଲୋଚନା। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଓଡ଼ିଶାରେ ପୁଣି 4 କରୋନା ପଜିଟିଭ୍ ଚିହ୍ନଟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି 4 କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 87କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ପ୍ରକାଶ ପାଇଛି। ଏହି 4 ଜଣ ନୂଆ ଆକ୍ରାନ୍ତ ଯାଜପୁରର ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ସୂଚନା ମିଳିଛି। ତେବେ ଯାଜପୁରର ଏହି 4 ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ଅଛନ୍ତି। ମହିଳାଙ୍କ ବୟସ ଯଥାକ୍ରମେ 80, 70 ଓ 48 ରହିଛି। ସେହିପରି ପୁରୁଷ ଆକ୍ରାନ୍ତଙ୍କ ବୟସ 21 ବର୍ଷ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏ ନୂଆ 4 ପଜିଟିଭ୍ ଚିହ୍ନଟ ପରେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରୁ ଜଣେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଗତକାଲି ମଧ୍ୟ ଜଣେ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ଆଜି ବି ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ରାଜ୍ୟରେ ଆଜି ସୁଦ୍ଧା 33 ଜଣ ଲୋକେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ମୋଟ 46 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ ମୋଟ 23 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 23 ଜଣ ସକ୍ରିୟ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାର ତିନୋଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ତିନି ସଚିବଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଏବେ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହି କରୋନା ସଂକ୍ରମଣ ରୋକିବାକୁ 3 ଜଣ ବରିଷ୍ଠ ସଚିବଙ୍କୁ ଖାଦ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ତିନୋଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ 3 ସଚିବ ସ୍ତରୀୟ ପ୍ରଶାସନିକ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପାଇଁ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍ କେ ବଶିଷ୍ଠ, ଭଦ୍ରକ ପାଇଁ ଅବକାରୀ ବିଭାଗର ପ୍ରମୁଖ ସଚିବ ଏସ୍ କେ ଲେହାନି ଓ ଯାଜପୁର ଜିଲ୍ଲା ପାଇଁ ରାଜ୍ୟପାଳଙ୍କ ସଚିବ ପି କେ ମେହେର୍ଦ୍ଦାଙ୍କୁ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱରେ ଥିବା 3 ବରିଷ୍ଠ ସଚିବ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ଗସ୍ତ କରି କରୋନା ମୁକାବିଲାର ତଦାରଖ କରିବେ ଓ ସଂକ୍ରମଣ ରୋକିବାକୁ ଚେଷ୍ଟା କରିବେ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖିବାକୁ ପଞ୍ଚାୟତ ସ୍ତରରେ 3-5 ଜଣିଆ କମିଟି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ହେବ। କମିଟିରେ ପଞ୍ଚାୟତ ସମ୍ପାଦକ, ଶିକ୍ଷକ ଓ ଜିଆର୍ଏସ୍ ରହିବେ। ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱ ଏହି କମିଟି ଉପରେ ନ୍ୟସ୍ତ କରାଯାଇଛି। ଆସନ୍ତାକାଲିଠାରୁ କାର୍ଯ୍ୟକ୍ଷମ ହେବ କୋଭିଡ ଅନଲାଇନ୍ ପଞ୍ଜୀକରଣ ପୋର୍ଟାଲ।
ପଞ୍ଚାୟତରେ ଯେତେବେଳେ ଏତେ ସଂଖ୍ୟାରେ ଲୋକଙ୍କୁ ରଖାଯାଇକି ଏ କାର୍ଯ୍ୟକ୍ରମ କରାଯିବ, ତେଣୁକରି ଇଏ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିବ। ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ କମିଟି କରିବୁ 5 ଜଣଙ୍କୁ ନେଇକି। ସେ 5 ଜଣ କମିଟି ସରପଞ୍ଚଙ୍କ ନେତୃତ୍ୱରେ କମିଟି ହେବ। ସେ କମିଟିରେ ସରପଞ୍ଚ ରହିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିବେ, GRS ରହିବେ ଏବଂ ଆଉ 2 ଜଣ ଟିଚରଙ୍କୁ, ଶିକ୍ଷକଙ୍କୁ ମଧ୍ୟ ସେ କମିଟିରେ ରଖାଯିବ। ଯେଉଁ 5 ଜଣ ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରୁ ଆସିକି ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କର ସମସ୍ତ ଦାୟିତ୍ୱ ଏବଂ କୋଅର୍ଡ଼ିନେଟ୍ ଏହି 5 ଜଣିଆ ପଞ୍ଚାୟତ ସ୍ତରୀୟ କମିଟି ତାକୁ ବହନ କରିବେ।
ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 କରୋନା ଟେଷ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 4 ମେଡିକାଲ କଲେଜ ବଲାଙ୍ଗୀର, ବାଲେଶ୍ୱର, ବାରିପଦା, କୋରାପୁଟ ଏବଂ ଓୟୁଏଟିରେ ହେବ କରୋନା ଟେଷ୍ଟିଂ। ଆଇଏଲ୍ଏସ୍ରେ ଦିନକୁ 450 ଟେଷ୍ଟିଂ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ଆହୁରି ତ୍ୱରାନ୍ୱିତ କରିବାକୁ ବସିଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ସାମିଲ ହୋଇଥିଲେ।
ଆମେ ଓୟୁଏଟି ଠାରେ ମଧ୍ୟ ଗୋଟିଏ ଟେଷ୍ଟିଂ ଲାବୋରେଟୋରୀ କରିବା ପାଇଁ ପ୍ରସ୍ତାବ ରହିଛି ଏବଂ ଓୟୁଏଟିର ଭିସି ସେ ସିଫା, NRRI ଏ ସମସ୍ତଙ୍କୁ ନେଇକି ଗୋଟିଏ ଲ୍ୟାବ୍ କରିବା ପାଇଁ ମଧ୍ୟ ଗୋଟିଏ ପ୍ରସ୍ତାବ ରହିଛି। ତେଣୁକରି ଆମେ ତା ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସେମାନଙ୍କର କାପାସିଟି ବିଲ୍ଡିଂ ଆଉ ଅଧିକ ବଢ଼େଇକି ପର୍ ଡେ ସେମାନେ କେମିତି 450 କରିପାରିବେ ତା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେଣୁକରି ଆଜିକା ଦିନରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ କି କେମିତି ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ ଏବଂ ଏ ମାସ ଶେଷ ସୁଦ୍ଧା, ଆଜିକା ଦିନରେ ଯେତେବେଳେ ଆମେ 2000 ଟେଷ୍ଟିଂ କରୁଛୁ, ଏ ମାସ ସୁଦ୍ଧା ଶେଷ ସୁଦ୍ଧା ଯେମିତି 3000 ଟେଷ୍ଟିଂ ହେଇପାରିବ ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ଏ ମନ୍ତ୍ରିସ୍ତରୀୟ ବୈଠକରେ ଆଲୋଚନା ହେଇଥିଲା।
ବଲାଙ୍ଗୀର ମେଡ଼ିକାଲ କଲେଜରେ କିଭଳି କୋଭିଡ଼ ଟେଷ୍ଟ କରାଯିବ, ତାପରେ ପରେ ବାରିପଦା, ଏ ଦୁଇଟାରେ ଫାଷ୍ଟ ଫେଜ୍ରେ କରାଯିବ। ମେସିନ୍ ସବୁ ଅର୍ଡ଼ର କରାଯାଇଛି। ମୁଁ 15 ଦିନ ବଲାଙ୍ଗୀର କଥା କହୁଛି, ବାରିପଦା ମଧ୍ୟ କହୁଛି। Within 20 days or within 20 days Baripada medical କଲେଜରେ ମଧ୍ୟ କୋଭିଡ଼ ଟେଷ୍ଟ ହେବ। ଦ୍ୱିତୀୟ କଥା,
ମାଲକାନଗିରି ଜିଲ୍ଲାରେ ପହଞ୍ଚିଲେ 5T ସଚିବ ଭି.କେ. ପାଣ୍ଡିଆନ। ହେଲିକପ୍ଟର ଯୋଗେ MV3 BSF କ୍ୟାମ୍ପରେ ଅବତରଣ କରିବା ପରେ ଜିଲ୍ଲାରେ ହୋଇଥିବା କୋଭିଡ ହସ୍ପିଟାଲର ପରିଦର୍ଶନ କରିଛନ୍ତି। ଏହି ସମୟରେ ମାଲକାନଗିରି ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ହୋଇଥିବା ପଦକ୍ଷେପଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି 5T ସଚିବ। ସାରା ବିଶ୍ୱକୁ ଏବେ କବଳିତ କରି ରଖିଛି କୋଭିଡ-19 ବା କରୋନା ଭାଇରସ। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ବ୍ଲକ କୁତରଙ୍ଗ ପଞ୍ଚାୟତର ମହିଳା ସରପଞ୍ଚ ଏବଂ ନିକିରାଇ ଥାନା ପୋଲିସ କିପରି କରୋନା ଯୋଦ୍ଧା ସାଜି ଘରେ ଘରେ ବୁଲି ସଚେତନତାର ବାର୍ତ୍ତା ଦେଉଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ।
ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ କେନ୍ଦ୍ରାପଡ଼ା ବ୍ଲକ ଉତ୍ତରଙ୍ଗ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ସରପଞ୍ଚ ମହୋଦୟ, ଆସନ୍ତୁ ପଚାରି ବୁଝିବା ସେ ଗାଁରେ କିଭଳି ଭାବେ ସାନିଟାଇଜେସନ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କର ସମସ୍ୟା ଦୂର କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ଆମର ପ୍ରତ୍ୟେକ ୱାର୍ଡ଼ରେ ଆମେ ସାନିଟାଇଜ ବ୍ୟବହାର କରିକି ଲୋକମାନଙ୍କୁ ସଚେତନ କରାଉଛୁ। ଘରେ ଘରେ ବୁଲିକି ଯାଇକି ଲୋକମାନଙ୍କୁ ବୁଝାଉଛୁ ଯେ 6ରୁ 7 ଥର କେମିତି ହାତ ଭଲ ଭାବରେ ପରିଷ୍କାର କରି ହାତ ଧୋଇକି ଖାଦ୍ୟ ଖାଆନ୍ତୁ। ଏବଂ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ANM ଦିଦିଙ୍କୁ ବି ଆମେ କହୁଛୁ ଯେ ପ୍ରତ୍ୟେକ ୱାର୍ଡ଼କୁ ଯାଆନ୍ତୁ, ଲୋକମାନଙ୍କର ଜ୍ୱର ହଉ, କାଶ କି ଥଣ୍ଡା, ସେମାନଙ୍କୁ କେମିତି କ'ଣ ଭଲ ଭାବେ ଚିକିତ୍ସା କରାନ୍ତୁ। ଏବଂ ବାହାରୁ ଯେଉଁମାନେ ଆସୁଛନ୍ତି, ଆମର ବି ପଞ୍ଚାୟତ ତରଫରୁ ସ୍କୁଲମାନଙ୍କରେ ସୁବିଧା ଦିଆଯାଇଛି ସେମାନଙ୍କୁ ରହିବା ପାଇଁ। ଆମେ ନେଇକି ଯିଏ ବି ଆସୁଛନ୍ତି ସାଙ୍ଗେ ସାଙ୍ଗେ ନେଇକି ଆମେ ସେଇଠି ନେଇକି ରଖୁଛୁ, ତାଙ୍କ ଖାଦ୍ୟ ବ୍ୟବସ୍ଥା ବି ବୁଝାଯାଉଛି।
ଆମ ସରପଞ୍ଚ ଆମକୁ କରୋନା ହେବା ଦିନଠାରୁ ବହୁତ କପଡ଼ା ଲତା ବି ଦେଲେଣି। ଆମେ ବି ଦିନ ନାହିଁ ରାତି ନାହିଁ ଏସବୁ ପରିଶ୍ରମ କରି ମାସ୍କ ତିଆରି କରୁଛୁ। ସେମିତି ତ ଆମେ ଗଣିକି କହିପାରିବୁନି ଯେ ଏତେଟା ଆମେ ମାସ୍କ ତିଆରି କରି ଦେଇପାରୁଛୁ ବୋଲି, କିନ୍ତୁ ଆମ କରୋନା ହେବା ଦିନଠାରୁ ଆମ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଦିନ ରାତି 24 ଘଣ୍ଟା ନେଇକି ବି ଆମେ ବି ପରିଶ୍ରମ କରି ମାସ୍କ ଲୋକମାନଙ୍କୁ ଦେଉଛୁ।
ଆମେ ଏହି କାର୍ଯ୍ୟ ପ୍ରତିଦିନ ସକାଳ ସନ୍ଧ୍ୟାରେ ଗାଁ ପ୍ରତ୍ୟେକ ୱାର୍ଡ଼ ସାନିଟାଇଜ୍ କରାଯାଉଛି। ଏହି ଜନହିତକର କାମ ଯୋଗୁଁ ଆମକୁ ସରପଞ୍ଚଙ୍କ ପାଣ୍ଠିରୁ ଏବଂ ତାଙ୍କ ପ୍ରେରଣାକୁ ଆମକୁ ପ୍ରତ୍ୟେକ ଦିନ ପ୍ରଚୁର ପରିମାଣରେ ପ୍ରେରଣା ମିଳୁଛି। ଏହି କାମ କରିବା ପାଇଁ ଏଥିରେ ଅନେକ ଯୁବଗୋଷ୍ଠୀ, ଅନେକ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ବନ୍ଦ ଥିବାରୁ ସେଥିରେ ପଢ଼ୁଥିବା ଛାତ୍ରଛାତ୍ରୀ, ଯୁବକମାନେ ଏଥିରେ ଅନ୍ତର୍ନିହିତ ଅଛନ୍ତି। ବିଜୁ ଯୁବ ବାହିନୀ, ନେତାଜୀ ଯୁବକ ସଂଘ, ମହାବୀର ପୂଜା କମିଟିର ମେମ୍ବରମାନେ ଏଥିରେ ଅନ୍ତର୍ନିହିତ ରହୁଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ଆମକୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ପରିଶ୍ରମ କରିବାକୁ ପଡ଼ୁଛି।
ସରକାରଙ୍କ ତରଫରୁ ଲକଡାଉନ ଘୋଷଣା ହେବା ପରଠାରୁ ଆମେ ପ୍ରାୟ ଦିନ ରାତି 24 ଘଣ୍ଟା ଆମେ ପୋଲିସ ବାହିନୀ ଆମେ ଖଟୁଛୁ। ଲୋକମାନଙ୍କୁ ବୁଲି ବୁଲି ଗାଁ ଗାଁ ବୁଲିକି ତାଙ୍କୁ ସଚେତନ କରାଉଛୁ। ଆଉ ଆମ ସହିତ ବି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଯେଉଁ ସାଧାରଣ ଭଦ୍ରଲୋକମାନେ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମେ ମଧ୍ୟ ତାକୁ ଟିକେ ଉତ୍ସାହିତ କରାଉଛୁ ଯେ ଆପଣମାନେ ଲୋକମାନଙ୍କୁ ଘର ଘର ବୁଲିକି ଲୋକଙ୍କୁ ସଚେତନ କରାନ୍ତୁ। ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିଲେ, ସାମାଜିକ ଦୂରତା ରକ୍ଷା କଲେ, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ସାମାଜିକ ଦୂରତା ରକ୍ଷା କରିବା ଏବଂ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା, ଏସବୁ ରହିଲେ ଆମେ ଏଇ ଯେଉଁ ମହାମାରୀ କରୋନା ଦାଉରୁ ନିଜକୁ ରକ୍ଷା କରିପାରିବା ଏବଂ ଦେଶକୁ ରକ୍ଷା କରିପାରିବା।
ତାଙ୍କର ଚେଷ୍ଟା ଜାରି ରହିଛି। ଆପଣ ସରପଞ୍ଚ କୁହନ୍ତୁ, ବିଜୁ ଯୁବ ବାହିନୀ କୁହନ୍ତୁ, ପୋଲିସ ବାହିନୀ କୁହନ୍ତୁ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେତେକ କର୍ମଚାରୀ ସମସ୍ତେ ଦିନ ରାତି ଏକ କରିଦେଇଛନ୍ତି କେମିତି ଆମେ କରୋନା ଦାଉରୁ ମୁକ୍ତି ପାଇବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଏବଂ ଅଳିଆ ଆବର୍ଜନା କେମିତି ଗାଁରେ ନ ରଖିବା, ଦୂର କରିବା ଏବଂ ବାହାର ଲୋକଙ୍କୁ ଗାଁରେ ପୁରାଇ ଦେବା ନାହିଁ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାର କୁତରଙ୍ଗରୁ ପ୍ରଶାନ୍ତ ନାୟକ, MBS TV.
Lockdown ସମୟରେ ଗରିବ ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରତ୍ୟେକ ଅସହାୟ ବା ରାସନ କାର୍ଡ ନଥିବା ଗରିବ ପରିବାର ପାଖରେ ପହଞ୍ଚି ପାରୁନାହିଁ। ତେବେ ବଳକା ରହିଯାଇଥିବା ଏହି ଅସହାୟ ଲୋକମାନଙ୍କୁ ସହାୟ ହୋଇଛନ୍ତି ଗିଭ୍ ପବ୍ଲିକ ସ୍କୁଲର କୁନି କୁନି ପିଲାମାନେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ସାମନ୍ତରାୟ।
ଗରିବ, ନିରୀହ ଆଉ ନିରାଶ୍ରୟ ଲୋକମାନଙ୍କୁ କଲବଲ କରୁଛି ମହାମାରୀ କରୋନା। ଆଉ ଏମାନେ ଖାଦ୍ୟ ଟିକେ ପାଇଁ ଆଉଟି ପାଉଟି ହେଉଥିବା ବେଳେ ଏମାନଙ୍କୁ ଖାଦ୍ୟ ଟିକେ ଯୋଗାଇ ଦେବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ବୋଲଗଡ଼ ବ୍ଲକର ଗିଭ୍ ପବ୍ଲିକ ସ୍କୁଲର ଛୋଟ ଛୋଟ କୁନି ପିଲାମାନେ। ଆଉ ସେମାନେ ନିଜସ୍ୱ ଖର୍ଚ୍ଚରେ ନିଜ ଅନୁଷ୍ଠାନ ତରଫରୁ ଆଣି ଶୁଖିଲା ଖାଦ୍ୟ ବହନ କରୁଛନ୍ତି ସାଧାରଣ ଏବଂ ଗରିବ ନିରୀହ ଲୋକମାନଙ୍କୁ। ଆମ ପାଖରେ ଅଛନ୍ତି ଏବେ ସେଇ ସ୍କୁଲର କୁନି କୁନି ପିଲାମାନେ। ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି ଏ ବାବଦରେ।
ଲୋକମାନେ ଅଛନ୍ତି ଯେଉଁମାନେ କାମ କରିବାକୁ ବାହାରକୁ ଯାଉଥିଲେ, ସମସ୍ତଙ୍କର ଏବେ କାମ ଲକଡାଉନ ଯୋଗୁଁ ବନ୍ଦ ହେଇଯାଇଛି। ତ ମାନେ ସେମାନଙ୍କର ଆଉ କେଉଁ ରୋଜଗାର ପାଇଁ ମାଧ୍ୟମ ନାହିଁ। ତ ମାନେ ଖାଇବା ପାଇଁ ତ ବହୁତ ମାନେ ପରିଶାନ ହେଉଛନ୍ତି। ସେଇଥିପାଇଁ ଆମେ ଦି ପବ୍ଲିକ ସ୍କୁଲ ତରଫରୁ ଆମେ ଆସିଛୁ ଖାଦ୍ୟ ବଣ୍ଟନ କରିବା ପାଇଁ, କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ।
କ'ଣ କେମିତି ଲାଗୁଛି?
ଆମକୁ ଖୁବ୍ ଭଲ ଲାଗୁଛି ଗରିବ ନିଡି ପର୍ସନକୁ ବାଣ୍ଟିବା ପାଇଁ।
ମାନେ ଆଗରୁ ସବୁ କାମ କରିବାକୁ ଯାଉଥିଲେ ବୋଲି କିଛି ରୋଜଗାର କରି ନିଜର ସଂସାର ଚଳାଉଥିଲେ, କିନ୍ତୁ ଲକଡାଉନ ଯୋଗୁରୁ ସେ ଆଉ ହେଇପାରୁନି। ସେଇଥିପାଇଁ ଆମେ ସବୁ ଆମ ସ୍କୁଲ ତରଫରୁ ଶୁଖିଲା ଖାଦ୍ୟ ନେଇ ଗରିବ ଲୋକମାନଙ୍କୁ ବଣ୍ଟନ କରିବାକୁ ଆସିଛୁ ଓ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏଇ ସମୟରେ, ଏଇ କରୋନା ମହାମାରୀ ଯେଉଁ ସମୟରେ ଅଛି, ସେଇ ସମୟରେ ଆମେ ଏଠିକି ଆସିଛୁ କିଛି ଲୋକଙ୍କୁ ସାହାଯ୍ୟ କରିବା।
ଆମେ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା ଯେ ସେ କ'ଣ କହିବେ ଏଇ ଗରିବମାନଙ୍କୁ, ନିରୀହ ଲୋକମାନଙ୍କୁ ଯେଉଁ ଖାଦ୍ୟ ପୁଡ଼ିଆ ଆଜି ବଣ୍ଟନ କରୁଛନ୍ତି ସେ ବାବଦରେ ତାଙ୍କଠୁ ଆମେ ଅଧିକ ବିବରଣୀ ପାଇପାରିବା। କ'ଣ ଏ ବାବଦରେ କହିବେ? ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଏ ବାବଦରେ?
କରୋନା ମହାମାରୀ ବର୍ତ୍ତମାନ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତା ଭିତରେ ଆମର ସାରା ଭାରତବର୍ଷରେ ଯେଉଁ ହଟସ୍ପଟ୍ ଗୁଡ଼ିଏ ଅଛି, ତା ଭିତରେ ଖୋର୍ଦ୍ଧା ଏବଂ ଭଦ୍ରକ ଅଛି। ଆମ ଖୋର୍ଦ୍ଧା ଜିଲ୍ଲାର ଆମର ଗିଭ୍ ପବ୍ଲିକ ସ୍କୁଲ ଭୀମପଡ଼ାରେ ବୋଲଗଡ଼ ବ୍ଲକର ଆମର ପରିଚାଳନା ସମିତି ଗୋଟେ ନିଷ୍ପତ୍ତି ନେଲା ଯେ ଆମର ପାଖାପାଖିରେ ଥିବା ଯେଉଁମାନେ ଗରିବ, ନିରୀହ, ନିରାଶ୍ରୟ ଲୋକ, ସେମାନଙ୍କ ପାଇଁ କିଛି ଖାଦ୍ୟ ପଦାର୍ଥ ବଣ୍ଟନ କରିବା ପାଇଁ। ୟା ପୂର୍ବରୁ ଥରେ ଆମେ ରନ୍ଧା ଖାଦ୍ୟ ଦେଇଥିଲୁ, କିନ୍ତୁ ବିଭିନ୍ନ ପ୍ରକାର ବର୍ତ୍ତମାନ ସରକାରୀ କଟକଣା ପାଇଁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ତେବେ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମ ସ୍କୁଲର ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ଏତେ ସହଯୋଗର ହାତ ବଢ଼ିଛନ୍ତି। ଏଭଳି ଖରାରେ ମଧ୍ୟ ବି ଲକଡାଉନ ପିରିୟଡ଼ରେ ବି ସେମାନେ ଆମ ସାଙ୍ଗରେ ସାମାଜିକ ଦୂରତ୍ୱକୁ ବଜାୟ ରଖି ଆମ ସାଙ୍ଗରେ ଆଜି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ହାତ ବଢ଼େଇଛନ୍ତି।
ଆମେ ସାରଙ୍କଠୁ ଶୁଣୁଥିଲେ ଯେ ସେ କହିବା କଥା ଯେ ଏଇ ଗରିବ ନିରୀହ ଲୋକମାନଙ୍କୁ ରନ୍ଧା ଖାଦ୍ୟ ସେ ଯେମିତି ବହନ କରୁଛନ୍ତି ଏବଂ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ଏ ଅନୁସରଣ କରି ସାଧାରଣ ଲୋକମାନଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବା ସହିତ ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନତା କରୁଛନ୍ତି ଆଉ ସଚେତନ ରହିବାକୁ କହୁଛନ୍ତି। ନିଜେ ସୁରକ୍ଷିତ ରୁହ, ଅନ୍ୟକୁ ସୁରକ୍ଷିତ କର, ଆଉ ଆରାମସେ ଘରେ ରୁହ ଆଉ ଜୀବନ ବଞ୍ଚାଅ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
Corona ଭଳି ମହାମାରୀରୁ ଗ୍ରାମକୁ ମୁକ୍ତ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ମୌଜବେଗ ସାନପାଟଣା ଗ୍ରାମର ଅଙ୍ଗନବାଡ଼ି କର୍ମୀ। ତାଙ୍କ ସହ ଗ୍ରାମର କିଛି ବୟୋଜ୍ୟେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଆଶାକର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
ବିଶ୍ୱ ମହାମାରୀ କରୋନା ବେଳୁ ବେଳ ଡରିବାରେ ଲାଗିଛି। ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସବୁଆଡ଼େ ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ଘୋଷଣାର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତର ମୌଜବେଗର ସାନପାଟଣା ଗାଁରେ। ଦେଖନ୍ତୁ, ସିଧାସଳଖ ଗାଁର ଦେଖେଇବି। ଦେଖନ୍ତୁ, ସୁନସାନ ଅଛି ଏବଂ ଲକଡାଉନକୁ ମଧ୍ୟ ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମାନିଛନ୍ତି। ପ୍ରତି ଦୁଆର ଦୁଆରେ ବର୍ତ୍ତମାନ ବାଲ୍ଟି ଅଛି, ସାବୁନ ଅଛି ଏବଂ ଘର ବର୍ତ୍ତମାନ ଲକଡାଉନ ଅବସ୍ଥାରେ ଅଛନ୍ତି। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଏ ଗାଁ ବର୍ତ୍ତମାନ ସରକାରଙ୍କ ନୀତି ନିୟମକୁ ମାନିଛନ୍ତି ବୋଲି ବର୍ତ୍ତମାନ ଜଣାପଡ଼େ। ଏବଂ ଅହରହ ବର୍ତ୍ତମାନ ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ଆଶା କର୍ମୀ ହେଉ, ଅଙ୍ଗନବାଡ଼ି କର୍ମୀ ହେଉ ହୁଅନ୍ତୁ, ଗାଁର କିଛି ଯୁବକ ବର୍ତ୍ତମାନ ଗାଁକୁ ବର୍ତ୍ତମାନ ଲକଡାଉନ ଅବସ୍ଥାରେ ଅଛନ୍ତି। ଆମ ପାଖରେ ସିଧାସଳଖ ଆଶା କର୍ମୀ ଅଛନ୍ତି, ଯାଇ ପଚାରିବା ବର୍ତ୍ତମାନ କେମିତି ଲକଡାଉନ ଅବସ୍ଥାରେ ଅଛନ୍ତି, ଲୋକମାନଙ୍କୁ ସଚେତନ ବାର୍ତ୍ତା। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଲକଡାଉନକୁ ନେଇକି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଆପଣ କେତେ ସଚେତନ ଅଛନ୍ତି, ଲୋକମାନଙ୍କୁ କ'ଣ ସଚେତନ ବାର୍ତ୍ତା?
ଆମ ଲୋକମାନେ ସାମାଜିକ ଦୂରତା ରକ୍ଷା କରିଛନ୍ତି। ତାହେଲେ ସେମାନେ ଲକଡାଉନରେ ଅଛନ୍ତି, ଯାହାକି ଦୁଆର ତାଙ୍କର ତାଲା ପଡ଼ିଛି, ସେ ଘର ଭିତରେ ରହିଛନ୍ତି, କେହି ମେଲାକୁ ବାହାରୁ ନାହାନ୍ତି। ଆମ କଥା ବି ସେମାନେ ମାନିଛନ୍ତି ଆମ ଗାଁ ଲୋକ, ଯାହାଫଳରେ କି ଯିଏ ବାହାରକୁ ଗଲେ ସେ ଆସିଲେ, ହାତ ଧୋଇଲେ, ଘରେ ପଶିଲେ, ଆଉ ତାପରେ ତାଙ୍କ ସାର୍ଟ ପ୍ୟାଣ୍ଟ ବଦଳା ବଦଳି କଲେ, ସାନିଟାରୀ ତାଙ୍କ ସାବୁନ ଇଏରେ ହାତ ଧୋଇଲେ, ତାପରେ ସାମାଜିକ ଦୂରତା ସେମାନେ ରକ୍ଷା କରିଛନ୍ତି।
ସାମାଜିକ ଦୂରତା ବର୍ତ୍ତମାନ ରକ୍ଷା କରନ୍ତି କହିଥିଲା ବେଳେ ଆମ ପାଖରେ ଅଙ୍ଗନବାଡ଼ି କର୍ମୀ ଅଛି। ମ୍ୟାଡ଼ାମ, କ'ଣ କହିବେ? ଗାଁଟାକୁ ବର୍ତ୍ତମାନ ଲକଡାଉନ ଅବସ୍ଥାରେ ଅଛନ୍ତି ଏବଂ କ'ଣ ଲୋକଙ୍କ ପାଖରେ ସଚେତନ ବାର୍ତ୍ତା ଦେଉଛନ୍ତି ଏବଂ ଅହରହ କ'ଣ ଲୋକମାନଙ୍କୁ ବାର୍ତ୍ତା ଜଣାଉଛନ୍ତି?
ଆଜ୍ଞା, ସାରା ରାଜ୍ୟ ଯେତେବେଳେ ଲକଡାଉନ, ସାରା ଦେଶ ଯେତେବେଳେ ଲକଡାଉନ ଭିତରେ ଅଛି, ସେଠି ମୋ ଗାଁ ସମସ୍ତେ ଆପଣମାନେ ଦେଖୁଥିବେ ଯେ ସମସ୍ତେ ଲକଡାଉନରେ ଅଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି। ଆଉ ବାହାରୁ ଫେରିଲେ ସମସ୍ତେ ଦୁଆର ମୁହଁରେ ତାଙ୍କୁ କହିବା ଅନୁଯାୟୀ ସେମାନେ ବାଲ୍ଟି, ସାବୁନ, ସାନିଟାଇଜର ସମସ୍ତେ ରଖିଛନ୍ତି। ହାତକୁ ଠିକ୍ସେ ଧୋଇକିରି ଘରକୁ ଯାଉଛନ୍ତି। ପିନ୍ଧିଥିବା କପଡ଼ାକୁ ସେମାନେ ଅଲଗା ଧୋଇକିରି ଶୁଖାଉଛନ୍ତି। ପୁଣି ଯେତେବେଳେ ବାହାରକୁ ସେମାନେ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିକିରି ଯିବା ଆସିବା କରୁଛନ୍ତି। କିନ୍ତୁ ମୋ ଲୋକମାନେ ସମସ୍ତେ ଲକଡାଉନ ଭିତରେ ଅଛନ୍ତି। ନିହାତି ଆବଶ୍ୟକ ନ ପଡ଼ିଲେ ସେମାନେ ବାହାରକୁ ଯାଉନାହାନ୍ତି।
ଆବଶ୍ୟକ ନ ପଡ଼ିଲେ ବାହାରକୁ ଯାଉନାହାନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହୁଥିଲା ବୋଲେ ଆମ ପାଖରେ ଗାଁର ବର୍ତ୍ତମାନ ସଚେତନ ନାଗରିକ ଅଛନ୍ତି, ସିଧାସଳଖ ଯିବା ପଚାରିବା ବର୍ତ୍ତମାନ ଲକଡାଉନ ନେଇକରି ବର୍ତ୍ତମାନ କେତେ ଇଏ ସଚେତନ ଅଛନ୍ତି। ଆପଣ ଗାଁରେ ଯେଉଁ ଲକଡାଉନ ଅଛି, ଆପଣ ମଧ୍ୟ ସହଯୋଗ କରୁଛନ୍ତି, କେତେ ସଚେତନ ଅଛନ୍ତି, ଲୋକମାନେ କ'ଣ ବାର୍ତ୍ତା ଦେଉଛନ୍ତି?
ଲୋକମାନେ କ'ଣ, ଲୋକମାନେ ତ ଯାହା ବାର୍ତ୍ତା ଦେଉଛନ୍ତି, ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ସବୁଦିନ ଆଉଛନ୍ତି ଘରେ ଘରେ ଡୋର ଡୋର ବୁଲି କେମିତି ହାତ ଧୋଇବ, କେମିତି ବାହାରକୁ ଗଲେ ଆସିକି ହାତ ଧୋଇବ, କେମିତି ରହିବ, କେମିତି ଚଳିବ, କେମିତି ଦୂରତା ବଜାୟ ରଖିବ, ସବୁକିଛି ବତାଉଛନ୍ତି।
ନୀତି ନିୟମକୁ ଇଏ ଗ୍ରାମରେ ପାଳନ କରୁଛନ୍ତି ଏବଂ ସାମାଜିକ ଦୂରତାକୁ ମଧ୍ୟ ସରକାର ନୀତି ନିୟମ ମଧ୍ୟ ପାଳନ କରୁଛନ୍ତି। ଆମେ ଆଶା ରଖିବା ସରକାରଙ୍କ ଏଇ ନୀତି ନିୟମକୁ ଯଦି ସମସ୍ତେ ପାଳନ କରିବେ, ତାହେଲେ ଆମ ଅଞ୍ଚଳରୁ କରୋନା ଭୂତାଣୁ ବିଦାୟ ହେବା ପାଇଁ ବେଶୀ ଦିନ ଲାଗିପାରିବ ନାହିଁ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Human right ସଂଗଠନ ପକ୍ଷରୁ ସମ୍ବଲପୁରରେ ଲୋକଙ୍କୁ ଚାଉଳ, ଆଳୁ, ଡାଲି, ଲୁଣ ବଣ୍ଟନ କରାଯାଇଛି। ଏଥିସହିତ ଯେଉଁମାନଙ୍କ ରାସନ କାର୍ଡ ନାହିଁ ସେମାନଙ୍କ ସାହାଯ୍ୟର ହାତ ମଧ୍ୟ ବଢ଼ାଯାଇଛି। ତେବେ Sambalpur farm road housing board colony ଓ ଏହାର ଆଖପାଖ ଅଞ୍ଚଳ ସହିତ ଜିଲ୍ଲାର ଚେରୁଆପଡ଼ା, ମିଲପଡ଼ା, ଝୁପଣିପଡ଼ା ଅଞ୍ଚଳରେ ରାସନ ସାମଗ୍ରୀ ବାଣ୍ଟିଛି ସଂଗଠନ। ଏନେଇ ସୂଚନା ଦେଇଛନ୍ତି ପ୍ରତିନିଧି ଅମଳେନ୍ଦୁ ନାୟକ।
କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ ଏବଂ ଭୟଭୀତ। ହେଲେ ଏହି କରୋନା ପାଇଁ ଯେଉଁ ଲକଡାଉନ୍ ଜାରି ରହିଛି, ସେଥିପାଇଁ ଯେଉଁ ଗରିବ ଶ୍ରେଣୀ ଏବଂ ଦୁଃଖୀ ପ୍ରାଣୀ ଗୁଡ଼ାକ ଅଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କର ଖାଇବେ, କିପରି ଭାବରେ ସେମାନେ ତାଙ୍କର ଯେଉଁ ପରିବାର ଚଳିବେ, ସେ ନେଇ ସମସ୍ତ ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିଛନ୍ତି କିଛି ସେବା କରିବା ପାଇଁ। ଏବଂ ଏହିପରି ପରିପ୍ରେକ୍ଷୀରେ ଆମ ସହିତ ଏବେ ହାଉସିଂ ବୋର୍ଡ଼ କଲୋନୀ, ସମ୍ବଲପୁର ସ୍ଥିତ ମହାନଗର ସ୍ଥିତ ଯେଉଁ ହାଉସିଂ ବୋର୍ଡ଼ କଲୋନୀ, ସେଇଠାରେ କିଛି ସ୍ୱେଚ୍ଛାସେବୀ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର ଯେଉଁ ଶୁଖିଲା ଖାଦ୍ୟ ଦେଉଛନ୍ତି କି ପାଇଁ, କ'ଣ ପାଇଁ ଦେଉଛନ୍ତି ଏବଂ ତା କ'ଣ କ'ଣ ସେ ଦେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଉ କ'ଣ ପାଇଁ ଏମାନଙ୍କୁ ଶୁଖିଲା ଖାଦ୍ୟ?
ଯେଉଁ ସ୍ୱେଚ୍ଛାସେବୀ ମାନଙ୍କୁ ଦିଆଯାଉଛି, ସେମାନେ ତ ତାଙ୍କର ଦେଉଛନ୍ତି। ଆମେ ହ୍ୟୁମାନ୍ ରାଇଟ୍ସ ବାଲା ଲୋକମାନଙ୍କୁ ଯାଇକି ଘର ଘର ପଚାରିକି ଯେଉଁମାନେ BPL card ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେଇମାନଙ୍କୁ ଆମେ ଡାକିକି ଚାଉଳ ସାଙ୍ଗରେ ଆଳୁ, ଡାଲି, ଲୁଣ ବଣ୍ଟନ କରୁଛୁ।
ଆଗକୁ କେତେ ଦେବେ? କେତେ ଦିନ?
ଆଗକୁ ବି ଆମେ ଦେବୁ, ଯେତେ ଦିନ ଅଛି ଲକଡାଉନ୍ ଆମେ ଦେବୁ, ଆମ ପ୍ରେସ୍ ପର୍ଯ୍ୟନ୍ତ ଦେବୁ। ଆମକୁ ବି ବହୁତ ଖୁସି ଲାଗୁଛି ଦେଇକି, ଆମକୁ ମନ ଖୁସି ଲାଗୁଛି ଆମମାନଙ୍କୁ ବି।
ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଏହି ଲକଡାଉନ୍ ଜାରି ରହିବ, ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ସେମାନେ ତାଙ୍କର ସେହି ଶୁଖିଲା ଖାଦ୍ୟ ବଣ୍ଟନ କରିବେ ବୋଲି କହୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କୁ, ଏକ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ ପାଖରେ ଆଜି ଯେଉଁ ଦେଲେ, ତାଙ୍କ ଅଞ୍ଚଳରେ କେତେ ଜଣଙ୍କୁ ଦେଲେ ଏବଂ ଆଗକୁ କ'ଣ ତାଙ୍କର ପ୍ରୟାସ ରହିଛି। କ'ଣ କହିବେ ସାର୍?
ଆମର ପ୍ରୟାସ ଏଇଆ ଯେ 50 ଜଣ ପାଖାପାଖି ଆମେ ଦେଲୁଣି। ଆଗକୁ ବି ଆମର ସୁବିଧା କରିକି ମ୍ୟାଡ଼ାମମାନଙ୍କ ହ୍ୟୁମାନ୍ ରାଇଟ୍ସ ସହାୟତାରେ ସବୁ ବାଣ୍ଟିବାର ପ୍ରୋଗ୍ରାମ୍ ଅଛି। ଆଉ ବହୁତ ଖୁସି ଲାଗୁଛି ଦେଇକି ଯେ ଗରିବ ଦୁଃଖୀମାନେ ଯେଉଁମାନେ ବଞ୍ଚିତ ଅଛନ୍ତି ଅନ୍ୟାନ୍ୟ ସୁବିଧାରୁ, ତାଙ୍କୁ ଆମେ ଖୋଜି ବାହାର କରୁଛୁ ଆଉ ତାଙ୍କୁ ନେଇକି ତାଙ୍କୁ ଦିଆହେଉଛି। ଆଉ ଆମେ ଚେଷ୍ଟା କରୁଛୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଆଗକୁ ବି କାର୍ଯ୍ୟକ୍ରମ ଜାରି ରଖିବୁ।
ଭୋକିଲା ରହିବେ ନାହିଁ।
କେହି ଭୋକିଲା ରହିବେ ନାହିଁ।
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ କେହି ଯେମିତି ତାଙ୍କ ଅଞ୍ଚଳରେ କେହି ଭୋକ କିମ୍ବା ଭୋକ ଉପାସରେ କେହି ଶୋଇବେ ନାହିଁ। ହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଉଭୟ ଦୁହିଁଙ୍କର ପ୍ରୟାସରେ ଯେଉଁ ଶୁଖିଲା ଖାଦ୍ୟ ହେଉ କି ରନ୍ଧା ଖାଦ୍ୟ ହେଉ ଦେଉଛନ୍ତି, ହେଲେ ଆଗକୁ ଯେଉଁ ଆହୁରି କିଛି ଦିନ ବାକି ଅଛି ଲକଡାଉନର, ତାହେଲେ ଆଗକୁ କିପରି ଭାବରେ ଏହି ଅଞ୍ଚଳରେ କେହି ଭୋକିଲା ଏବଂ ଶୁଖିଲା ନ ରହିବେ ସେଥିପାଇଁ ତାଙ୍କର ପ୍ରୟାସ ଜାରି ରହିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଚିତ୍ର ମାଧ୍ୟମରେ କରୋନା ସଚେତନତା। ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ପକ୍ଷରୁ ଲୋକଙ୍କୁ ସଜାଗ କରିବା ପାଇଁ ଚିତ୍ରକଳାକୁ ମାଧ୍ୟମ କରିଛନ୍ତି। ଜଳେଶ୍ୱର ବଡ଼ବଜାର ଛକ, ଷ୍ଟେସନ ଛକ, ନୂଆବଜାର ଛକ ଏବଂ କୋର୍ଟ ଛକରେ କରୋନା ଭୂତାଣୁର ଚିତ୍ର କରି ସମାଜକୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି କଳାକାରମାନେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ଲକଡାଉନକୁ ନେଇ ସାରା ଭାରତବର୍ଷ ବର୍ତ୍ତମାନ ଚିନ୍ତିତ ଥିଲାବେଳେ ଓଡ଼ିଶାରେ ମଧ୍ୟ ଏ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ଜାରି ରହିଛି। ତେବେ ଲକଡାଉନ ପ୍ରଭାବରେ ଏ ଜଳେଶ୍ୱର ଅଞ୍ଚଳ ଲକଡାଉନ ପାଇଁ ବେଶ ତତ୍ପର ଥିବା ଜଣାପଡ଼ିଛି। ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ଘଟିଥିଲା ପରେ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଛି। ତେବେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ପକ୍ଷରୁ ଏ କରୋନା ସଚେତନତା ପାଇଁ ରାସ୍ତାରେ ସେ ତାଙ୍କର ତୁଳି ମୁନରେ କରୋନା ସଚେତନତା କରୁଛନ୍ତି। ଲୋକମାନଙ୍କୁ କେମିତି ସଚେତନତା କରୁଛନ୍ତି ସେ ବିଷୟରେ ଆମେ ଆଜି ତାଙ୍କର ଯେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ସଦସ୍ୟ ଅଛନ୍ତି ତାଙ୍କ ସହିତ ଆମେ ଟିକେ ଯୋଗାଯୋଗ କରିବା, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କେମିତିକା କ'ଣ ପାଇଁ ଏସବୁ ଯେ ଆର୍ଟ କରିକି ଆଜି କ'ଣ ଦେଖେଇବାକୁ ଚାହୁଁଛନ୍ତି ଆଉ କ'ଣ ସଚେତନ କରାଇବାକୁ ଚାହୁଁଛନ୍ତି ସେ ବିଷୟରେ ଭାଇ ଟିକେ ଆପଣ ଟିକେ କହିବେ ଯେ କ'ଣ ପାଇଁ ଆପଣ ଏ ଯୋଜନା ଆପଣ ହାତକୁ ନେଇଛନ୍ତି।
ଯୋଜନା ଆମେ ନେଇଛୁ ଲୋକମାନଙ୍କୁ ସଚେତନତା କରିବା। କିଛି ଲୋକ ଯେଉଁମାନେ ଅଛନ୍ତି ନୀତିଦିନ ତାଙ୍କର ଯେଉଁ ସରକାରଙ୍କର ନିୟମ ଭଙ୍ଗ କରି ବୁଲୁଛନ୍ତି, ସେଥିପାଇଁ ଆମେ ଗୋଟେ ଚିତ୍ର ମାଧ୍ୟମରେ ରାସ୍ତା ଉପରେ ଗୋଟେ ବଡ଼ ପେଣ୍ଟିଂଟେ କରୁଛୁ ଆଉ ସଚେତନ କରାଉଛୁ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେହେତୁ କାରଣ ବର୍ତ୍ତମାନ ପରିସ୍ଥିତିରେ ବାଲେଶ୍ୱରରେ କୌଣସି ପଜିଟିଭ୍ ନଥିଲା ବେଳେ ଆମେ ଜାଣିବାକୁ ପାଇଲୁ ଯେ କାଲି ଗୋଟିଏ ପଜିଟିଭ୍ ହେଇଛି। ତେଣୁକରି ଆମେ ଜଳେଶ୍ୱରବାସୀଙ୍କୁ ସଚେତନତା କରିବା ପାଇଁ ଆମେ ପେଣ୍ଟିଂ ମାଧ୍ୟମରେ।
ତେବେ ଭାଇ କହୁଥିଲେ ସିଏ ତାଙ୍କର ଜଳେଶ୍ୱରବାସୀଙ୍କୁ ଯେଉଁ ସଚେତନ କରୁଛନ୍ତି, କାହିଁକିନା ଲକଡାଉନ ପ୍ରଥମ ପର୍ଯ୍ୟାୟ ଲକଡାଉନ ରେ କିଛି କୌଣସି ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ନଥିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ବାଲେଶ୍ୱରରୁ ଜଣେ ଏକମାତ୍ର ଜଣେ ମାତ୍ର।
ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ସହାୟତା ରାଶି ବି ପ୍ରଦାନ କଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତରେ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏଥିସହିତ 10,000 ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରିଛି ସ୍ୱୟଂ ସହାୟକ ଗୋଷ୍ଠୀ। ଗୋଷ୍ଠୀ ସଦସ୍ୟଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ କିଛି କରିଛନ୍ତି, ତେଣୁକରି ଆମେ 14 ଜଣ ମା ମାନେ ମିଶିକି ଆମେ 10,000 ଟଙ୍କା ଆମେ ଏବେ ରିଲିଫ ପାର୍ଟିକି ଦାନ କରୁଛୁ।
ଆଉ କ'ଣ କ'ଣ ସବୁ ସଚେତନ କରୁଛନ୍ତି?
ଆଜ୍ଞା, କରୋନା ପାଇଁ ଏଇ ହାତ ଫାତ ଧୋଇବେ, ପରିଷ୍କାର ହେବେ।
ତାଙ୍କ ନିଜ ତରଫରୁ ସେମାନେ ଆସିକି ମୋତେ ଆପ୍ରୋଚ୍ କଲେ, ଆଜ୍ଞା ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ
10,000 ଟଙ୍କା ଦେବୁ। ମୁଁ ସେଥିରେ ବହୁତ ଖୁସି ହେଇଗଲି ଏବଂ ସାଙ୍ଗେ ସାଙ୍ଗେ ତାକୁ ଚେକ୍ ପ୍ରଦାନ କଲି। ଚେକ୍ ପ୍ରଦାନ କଲା ପରେ ସେମାନେ ତାଙ୍କର ଆଡ୍ରେସ୍ ମୁଁ ନିଜେ ଲେଖିଦେଲି। ନିଜେ ଲେଖିଦେଇକି ସେମାନେ ମୋତେ ସବମିଟ୍ କରିଛନ୍ତି। ତେଣୁ ମହାଲକ୍ଷ୍ମୀ SHG ଖାଳିଆଭେଣ୍ଟା ପାଇଁ ମୁଁ ବହୁତ କୃତଜ୍ଞତା ଅର୍ପଣ କରୁଛି।
କରୋନା ମହାମାରୀ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ତେବେ ଏଭଳି ସ୍ଥିତିରେ ଲକଡାଉନର ପ୍ରଭାବ ସିଧାସଳଖ କାରିଗର, ଦିନମଜୁରିଆଙ୍କ ଉପରେ ପଡ଼ିଛି। ଲକଡାଉନ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମଦେଇଗୁଡ଼ା ଗ୍ରାମର ବାଉଁଶ ବୁଣାକାରଙ୍କ ଉପରେ। ଗ୍ରାମରେ ପାଖାପାଖି 70ରୁ 80 ପରିବାର ବାଉଁଶରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବାଉଁଶକୁ ସରୁ ସରୁ କାଟି ସେଥିରେ ଢୋଲା, କୁଲା, ଚାଙ୍ଗୁଡ଼ି ଆଦି ତିଆରି କରି ଆଖପାଖ ହାଟ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ କରୋନା ଏମାନଙ୍କ ଜୀବିକା ଛଡ଼ାଇ ନେଇଛି। ରାଜ୍ୟ ସରକାରଙ୍କ ଚାଉଳରେ ତାଙ୍କର ପରିବାର ଭରଣ ପୋଷଣ ଭାରି କଷ୍ଟ ହୋଇପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି।
ଇଟା କେତେକ ଦିନ ଖାଇବୁ ଆଜ୍ଞା? ସରିଲା ବେ ସେ ଡାବ ମିଶା ସରସିବେ, ଇ ଚାଉଳ ମିଶା ସରସିବେ, ହାଟ ବଜାର ବନ୍ଦ ହେଲା।
ଚଳିବାଟା ବହୁତ ଅସୁବିଧା ସାର୍। ଆଉ ମାର୍କେଟ କୁଆଡ଼େ ଗଲେ ତ ଡାଲା ଚାଙ୍ଗୁଡ଼ି ଯାକ ବିକିଲେ ତ ଆମର ପେଟ ପୋଷି ହେବ। ସେଇଟା ପାଇଁ ବହୁତ ଅସୁବିଧାରେ ଅଛୁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।